ସିମୁଳିଆ କୃଷି ଅଫିସ ସମ୍ମୁଖରେ ଧାରଣା। ସିମୁଳିଆ ବ୍ଲକ କୃଷି ଅଫିସ କୃଷକମାନଙ୍କର। କିପରି କୃଷକମାନେ ଠିକ୍ ଭାବରେ ଠିକ୍ ସମୟରେ ସାର, ବିହନ, ବିଷ ପାଖରୁ ଆରମ୍ଭ କରି କୃଷି ଯନ୍ତ୍ରପାତି ପାଇବେ, ଚାଷ କିପରି ଉନ୍ନତମାନର ହେବ, ସେଥିପାଇଁ ସରକାର କୃଷି ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ଅଧିକାରୀମାନେ ସେଥିପ୍ରତି ନଜର ନ ଦେବାରୁ ବାରମ୍ବାର ଚାଷୀ ଧାରଣାରେ ବସୁଛନ୍ତି। କିଛିଦିନ ତଳେ ବେଆଇନ ଗୋମର ମୁରୁଣା ପଞ୍ଚାୟତରେ ଗଚ୍ଛିତ ଥିଲାବେଳେ ସିମୁଳିଆ ତହସିଲଦାର, ଏଏଓ ଓ ବିଏଓ ଓ ସରପଞ୍ଚ, ସମିତି ସଭ୍ୟ ଓ ଚାଷୀଙ୍କ ଉପସ୍ଥିତିରେ 100 ବସ୍ତା ଗୋମର ସାରକୁ ସିଲ୍ କରିଥିଲେ। ସାରର କାଗଜପତ୍ର ତଦନ୍ତ କରି ତହସିଲଦାରଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏଏଓ। ନିଜ ମନ ଇଚ୍ଛାରେ ନେବା ପାଇଁ ଲିଖିତ ଶଶିକାନ୍ତକୁ ଦେଇଥିବାରୁ ଖବର ପାଇ ସରପଞ୍ଚ, ସମିତି ସଭ୍ୟ ଓ ଚାଷୀମାନଙ୍କ ସହିତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କୃଷି ଅଫିସ ଆଗରେ ଧାରଣାରେ ବସିଥିଲେ। ତା ସହିତ ବେଆଇନ ସାର ରଖିଥିବା ଶଶିକାନ୍ତ ନାମରେ ଏତଲା ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଧାରଣାରୁ ଉଠିବେ ବୋଲି ଦାବି କରିଥିଲେ। ଦାବି ଅନୁଯାୟୀ ଏଏଓ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ। ତା ପରଦିନ ପୂର୍ବତନ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ ଓ କିଛି ଚାଷୀ ସେ ବେଆଇନ ସାର ନୁହେଁ, ବରଂ ଜଣେ ଲାଇସେନ୍ସ ପ୍ରାପ୍ତ ଡିଲରଙ୍କ ଗାଡ଼ି ଖରାପ ହେବା ଓ ବର୍ଷା ହେବାରୁ ସାର ନ ନେଇପାରିବାରୁ ତାଙ୍କର ସାଙ୍ଗ ଶଶିକାନ୍ତ ମଲ୍ଲିକଙ୍କୁ ଡାକି ଭଡ଼ା ଘରେ ରଖିଥିଲେ। ତାଙ୍କ ନାମରେ ଏଏଓ କାହିଁକି ଥାନାରେ ଲିଖିତ ଅଭିଯୋଗ କଲେ କହି କୃଷି ଅଫିସ ଆଗରେ ତିନି ଦଫା ଦାବି ନେଇ ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳରେ କୃଷି ସିମୁଳିଆ ଏଏଓ ଅଜୟ କୁମାର ପାତ୍ର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରତି ଡିଲର ପାଖରେ ସାରର ମୂଲ୍ୟ ଓ ଗଚ୍ଛିତ ସାର ଚାଷୀ ଠିକ୍ ସମୟରେ ପାଇବେ। ଉଚିତ ମୂଲ୍ୟରେ ସାର ବିକ୍ରୟ ହେବା ସହିତ ଡିଲରଙ୍କ ଦୁଆର ମୁହଁରେ ସାରର ମୂଲ୍ୟ ଓ ଗଚ୍ଛିତ ଲେଖା ହେବ। ଏତଲା ମୁଁ ଅଫିସର ଓ ତହସିଲଦାରଙ୍କ ସହିତ ଆଲୋଚନା କରି ଆପଣମାନଙ୍କୁ ଜଣେଇବି କହିଲା ପରେ ଚାଷୀ ଧାରଣାରୁ ଉଠିଥିଲେ।
ମୁଁ ଶ୍ରୀ ଅଜୟ କୁମାର ପତ୍ରୀ, ପୂର୍ବତନ ସରପଞ୍ଚ, ମୁରୁଣା ଗ୍ରାମ ପଞ୍ଚାୟତ। ତ ଆମର ଏଇ କିଛି ଦିନ ହେବ ଚାଷୀମାନଙ୍କୁ ନେଇକି ଭୀଷଣ ରାଜନୀତି ଏଠି ଚାଲିଛି। ତ ଯେଉଁ 100 ବସ୍ତା ସାର ଯେଉଁ ଧରାଯାଇଛି ବୋଲି ପଞ୍ଚାୟତ ଗୋଦାମ ଘରୁ କୁହାଯାଉଛି, ତ ତାହା ବୈଧ ସାର ଅଟେ ଏବଂ ତାର କାଗଜପତ୍ର ମଧ୍ୟ ଠିକ୍ ରଖାଯାଇଛି। ଏବଂ ସେଠିକାର ଯେଉଁ ଆମର ଶଶିକାନ୍ତ ମଲ୍ଲିକ ତାଙ୍କର ବନ୍ଧୁ ହିସାବରେ ତାଙ୍କୁ ସାହାଯ୍ୟ କରିଥିଲେ, ତାର ସାହାଯ୍ୟରେ ଫଳ ଏମାନେ ଏଫଆଇଆର୍ ମାଧ୍ୟମରେ ଦେଇଛନ୍ତି। ତେଣୁ ମୋର କହିବାର କଥା ଗୋଟିଏ କଥା ଯେ ଜଣେ ଲୋକ, ମୁଁ ଛାତ ତଳେ ଅଛି, ଜଣେ ଉଦା ହେଇକି ଯାଉଛି, ତାକୁ କ'ଣ ମୁଁ ଛତାଟା ଦେବା ଭୁଲ? ତ ସେଇଭଳି ନ୍ୟାୟରେ ଯଦି ତାର ଜଣେ ସାଙ୍ଗ ତାର ଗାଡ଼ି ଖରାପ ହେଲା ଏବଂ ତାର ସାର ଗୁଡ଼ିକ ବର୍ଷା ଯୋଗୁଁ ନଷ୍ଟ ହେଉଥିଲା, ତାକୁ ସାହାଯ୍ୟ କରିକି କ'ଣ ସେ ଭୁଲ କରିଛି? ତା ନାଁରେ ଏଫଆଇଆର୍ ଦିଆଯାଇଥିଲା। ଯାହା ହଉ, ଏସବୁ ଯେଉଁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ ଏଗ୍ରିକଲଚର ତରଫରୁ ଯେଉଁ ବେପାରୀମାନେ କରୁଛନ୍ତି, ତାର ପ୍ରତିକାର ପାଇଁ ଆମେ ଆଜି ସମସ୍ତେ ଏଠି ଦାବି ଜଣାଇଲୁ ଏବଂ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।